ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଭାଗ 4 ଅଭେଦ ସାହାଯ୍ୟରେ ଉତ୍ପାଦୀକରଣ। ଆମେ ଅଲରେଡ଼ି ତିନୋଟି ପାର୍ଟ ପଢ଼ି ସାରିଲେଣି। ସୋ ଆଜି ଆମେ ଭାଗ 4 ପଢ଼ୁଛନ୍ତି। ବିଶେଷ କରି ମୁଁ ଉତ୍ପାଦୀକରଣକୁ 5ଟି 6ଟି ପାର୍ଟରେ ବିଭକ୍ତ କରିଛି। ସୋ ଆଜି ଆମେ ଭାଗ 4ରେ ପଢ଼ିବା କିଛି ଅଭେଦ ସାହାଯ୍ୟରେ ଉତ୍ପାଦକୀକରଣ। ଆମେ ଅଲରେଡ଼ି ସେ ଅଭେଦମାନଙ୍କୁ ଜାଣିସାରିଛନ୍ତି। ପୂର୍ବ ଭିଡ଼ିଓରେ ବଣ୍ଟନ ନିୟମ ବିଷୟରେ ପଢ଼ିଥିଲେ, ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ବିଷୟରେ, ଉତ୍ପାଦୀକରଣ ପ୍ରଣାଳୀ ବିଷୟରେ ପଢ଼ିଥିଲେ। ତ ସେ ଉତ୍ପାଦୀକରଣ କରିବାକୁ ହେଲେ ଆମେ କିଛି ଅଭେଦକୁ ମନେ ରଖିବା ପାଇଁ ପଡ଼ିବ। ସେ ଅଭେଦ ହେଉଛନ୍ତି ତିନୋଟି ଆମର ଅଛନ୍ତି। ବର୍ତ୍ତମାନ ଆଜି ତିନୋଟି ପଢ଼ିବା। ନେକ୍ସଟ ପାର୍ଟରେ ଆମେ ଆଉ ଟ୍ରାଇନୋମିଆଲଙ୍କର ଅଭେଦଙ୍କର ବିଷୟରେ ପଢ଼ିବାକୁ ଯିବା। ତ ଆଜିର ଅଭେଦର ରହିଛି a square plus 2ab plus b square is equal to a plus b ର ହୋଲ୍ ସ୍କୋୟାର। ସେକେଣ୍ଡଟି ରହୁଛି ଆମର a square minus 2ab, ଏଠି କେବଳ ମାଇନସ୍ 2ab ପଳେଇ ଆସିଲେ a minus b ର ହୋଲ୍ ସ୍କୋୟାର ହେଇଯାଉଛି। Third is most important, a square minus b square is equal to a plus b whole into a minus b। ତ ପିଲାମାନେ ଏ ଅଭେଦ ଗୁଡ଼ିକୁ ମନେ ରଖିବ ଆଉ ଏଗୁଡ଼ିକ ମଧ୍ୟ ବଣ୍ଟନ ନିୟମ ବ୍ୟବହାର କରିକି ଅଭେଦ ଗୁଡ଼ିକ ପ୍ରମାଣ କରିପାରିବ। ଏମାନେ ଏଇ ଅଭେଦ ହେଉଛନ୍ତି ଆମର ଉତ୍ପାଦକ ବିଶ୍ଳେଷଣରେ ବହୁତ ଆବଶ୍ୟକ, ତେଣୁ ଆକୁ ୟା ବିନା ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା ନାହିଁ। ତେଣୁ ଆକୁ ମନେ ରଖିବା ପାଇଁ ଅତ୍ୟନ୍ତ ଜରୁରୀ, ତ ଏଇଟା କହି ରଖୁଛି। ତ ମୁଁ ବର୍ତ୍ତମାନ ଫାଷ୍ଟ ଅଭେଦକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ ଅଛି 4x square plus 4x plus 1। ପିଲାମାନେ ତୁମେ କ୍ୱେଶ୍ଚନଟିକୁ ଦେଖିକି କନଫ୍ୟୁଜ୍ ହେଉଥିବ, ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେମିତି ହେବ ବା ଏଠି a square plus 2ab plus b square କେମିତି ହେଲା। ତ ପିଲାମାନେ ଦେଖିବ ସବୁବେଳେ ତୁମର ଘାତ ରାଶି ଗୁଡ଼ିକ ଆମେ ପୂର୍ବ ପାର୍ଟରେ ପଢ଼େଇଥିଲି, ପାର୍ଟ 3ରେ ପଢ଼େଇଥିଲି ଯେ ଦ୍ୱିଘାତ ପରିପ୍ରକାଶ ଗୁଡ଼ିକ ଥିବେ, ମାନେ ଅଜ୍ଞାତ ରାଶିର ଘାତ ଗୁଡ଼ିକ ଅଧକ୍ରମରେ ବା ବଡ଼ରୁ ସାନ ରୂପରେ ସଜାଇକି ଥିବ। ସୋ ପ୍ରଥମେ ଆମର ଘାତ ଅଛି 4x square, then 4x ଅଛି, ତେଣୁକରି ଆମକୁ କିଛି ଟେନସନ୍ ହେବନି। ସୋ ପ୍ରଥମେ କ'ଣ ଅଛି ଆମର ଏଠି 4 ବି ରହିଛି, ପୂର୍ଣ୍ଣବର୍ଗ ଅଛି, ପୂର୍ଣ୍ଣବର୍ଗ ସଂଖ୍ୟାଟି ଅଛି। ବିନା ପୂର୍ଣ୍ଣବର୍ଗ ସଂଖ୍ୟାରେ ବି ଆମେ କରିପାରିବା, କିନ୍ତୁ ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ଆମକୁ ବର୍ତ୍ତମାନ ଏ ସ୍କୋୟାରକୁ କନଭର୍ଟ କରିବାର ଅଛି। ଏ ସ୍କୋୟାର କେମିତି ହେବ, 4x ସ୍କୋୟାରଟା କେମିତି ଗୋଟେ ସ୍କୋୟାର ହେଇପାରିବ। ତ ମୁଁ ଏଟାକୁ ଲେଖିପାରିବି 2x ର ସ୍କୋୟାର। ତ 2x into 2x କେତେ ହେବ ନା 4x square, 2 into 2 4, x into x x square। ତ ମୁଁ ଲେଖିପାରିବି 4x ସ୍କୋୟାରକୁ ଲେଖିପାରିବି ଏ ସ୍କୋୟାର ରୂପରେ, ତ 2x ର ହୋଲ୍ ସ୍କୋୟାର ପ୍ଲସ୍ ବର୍ତ୍ତମାନ 2ab, 2 ତ ଅଲରେଡ଼ି ଆମର ମେନସନ୍ ଅଛି ଫର୍ମୁଲାରେ, 2 ଇଣ୍ଟୁ ଏ ଏଠି କେତେ ହେଇଗଲା, ଏ ସ୍କୋୟାର ଯେହେତୁ ନେଇଛି ମୁଁ, ଏ ହେଲା 2x, ତ ମୁଁ ଲେଖିପାରିବି 2 ଇଣ୍ଟୁ 2x। ଏଠି ଆମର 1 ରହିଛି, ତେଣୁକରି 1 ସ୍କୋୟାର ସେଇ 1 ରହିବ। ତାହେଲେ ଆମର ହେଲେ 2 ଇଣ୍ଟୁ 2x ହେଲାଣି 4x ହେଇସାରିଲାଣି, ତେଣୁକରି ଏଠି ବି ହେବ 1। ତ ମୁଁ ମଲ୍ଟିପ୍ଲିକେସନ୍ ସାଇନ୍ ଜାଗାରେ ଡଟ୍ ସାଇନ୍ ଦେଇପାରିବି, ଯାହାର ମାନେ ବି ମଲ୍ଟିପ୍ଲିକେସନ୍। ତ 2x square, 2x ର whole square plus 2 into 2x plus 2x into 1, 2 into 2x into 1 plus 1 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା କାହାର ଉପରେ ହେଇଗଲା, a square plus 2ab plus b square। ତ ମୁଁ ଆକୁ ବ୍ରାକେଟ୍ରେ ଯେହେତୁ ଦେଇକି ଲେଖିପାରିବି ଏ ପ୍ଲସ୍ ବି ର whole square is equal to a square plus 2ab plus b square। ତ ବିଶେଷ କରି ସବୁବେଳେ ଯେତେବେଳେ ଉତ୍ପାଦୀକରଣ କରୁଥିବ, କେଉଁ ଅଭେଦ ପକେଇକି ତାକୁ ଫର୍ମୁଲା, କେଉଁ ଅଭେଦ ସାହାଯ୍ୟରେ ଆକୁ ଉତ୍ପାଦୀକରଣ କରିଛ ତାକୁ ସାଇଡ଼୍ରେ ମେନସନ୍ କରିବ, ଯାହାଫଳରେ କୌଣସି ବି ଟିଚର୍ ବା ଯେଉଁ ଟିଚର୍ ବି ଦେଖିବେ ତୁମର ଫଣ୍ଡାମେଣ୍ଟାଲ କ୍ଲିଅର୍ ଅଛନ୍ତି, ତୁମକୁ ସେ ଚିହ୍ନନ୍ତୁ ନ ଚିହ୍ନନ୍ତୁ ତେବେ ଜାଣିପାରିବେ ଯେ ତୁମେ ଉତ୍ପାଦୀକରଣ କରିବାରେ ବୁଝି ସାରିଛ ବା ଉତ୍ପାଦୀକରଣ ଭଲ ଭାବରେ ବୁଝିପାରିଛ। ତ ତାହେଲେ କେତେ ହେଇଗଲା ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ମୁଁ ଲେଖିପାରିବି, ତାହେଲେ ଏ ହେଲା ଆମର 2x ଆଉ ବି ହେଲା 1, ତାହେଲେ ମୁଁ ଲେଖିପାରିବି 2x plus 1 ର ହୋଲ୍ ସ୍କୋୟାର। ତ ଫାଷ୍ଟର ଅଭେଦର ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇଲି। ସୋ ସେକେଣ୍ଡକୁ ବର୍ତ୍ତମାନ ନେଇକି ଦେଖେଇବି। ସୋ ଏକ୍ଜାମ୍ପଲ୍ 2ରେ ରହିଛି, ଏକ୍ଜାମ୍ପଲ୍ 2 ମନେକର ନେଲି 9x square minus 6x plus 1। ବାରମ୍ବାର ପୁଣି ଏଗେନ୍ ଦେଖ 9x ଅଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାକୁ ମୁଁ ଲେଖିପାରିବି 3x ର ହୋଲ୍ ସ୍କୋୟାର। ତ ମୁଁ ଲେଖିପାରିବି 3x ର ହୋଲ୍ ସ୍କୋୟାର ମାଇନସ୍ ସରି, ଏଠି ପ୍ଲସ୍ ହେଇଯାଇଛି, ସୋ ଆମର -2 ହେବ ଏଠି। ତ ମାଇନସ୍ ଏଠି ବର୍ତ୍ତମାନ ଏ ହେଇଯାଇଛି 3x। ତ ମୁଁ ଏଠି 2 ଇଣ୍ଟୁ 3x ଯଦି ଲେଖୁଛି, 2 ଇଣ୍ଟୁ 3x ମାନେ ଏ ଜାଗାରେ 3x ବସେଇଲି, ତ ବି ଜାଗାରେ ଆମର ଅଲରେଡ଼ି ଏଠି 1 ଅଛି, ତାହେଲେ 1ର ସ୍କୋୟାର ହେଇପାରିବ, I mean 1, 3x into 1, ତ 6 ଅଲରେଡ଼ି 2 ଇଣ୍ଟୁ 3x ଯେତେବେଳେ ହେଇଯାଇଛି, ଅଲରେଡ଼ି -6x ଆସିଯାଇଛି। ତେଣୁକରି ଆମର କେବଳ ବିଟା ହେଇଯିବ 1, ବା ଆମର ବିର ସ୍କୋୟାର ଇକ୍ୱାଲ୍ ଟୁ 1ର ସ୍କୋୟାର। ତାହେଲେ ମୁଁ ଲେଖିପାରିବି 3xର ହୋଲ୍ ସ୍କୋୟାର, 3xର whole square minus 2 into 3x into 1 plus 1ର square। ତାହେଲେ ବର୍ତ୍ତମାନ ଏଇଟା କେଉଁ ଫର୍ମାଟ୍କୁ ପଳେଇ ଆସିଲା? A square minus 2ab, ଏଠି ଏ ହେଉଛି 3x, ବି ହେଉଛି 1, ତ minus 2ab plus b square is equal to 3x minus 1ର whole square। କାହିଁକି ନା ଆମେ କେଉଁ ଫର୍ମୁଲା ପକେଇଲେ ନା ସେକେଣ୍ଡ ଫର୍ମୁଲାଟି ପକେଇଲେ ବା ସେକେଣ୍ଡ ଆଇଡେଣ୍ଟିଟିକୁ ୟୁଜ୍ କଲେ, ଯାହା ହେଉଛି ଏ ମାଇନସ୍ ବିର whole square is equal to a square minus 2ab plus b square। ତ ଆମେ ନେକ୍ସଟ ଥାର୍ଡ଼ ଆଇଡେଣ୍ଟିଟିକୁ ଯିବା। ତ ଥାର୍ଡ଼ ଆଇଡେଣ୍ଟିଟି ହେଉଛି very important. So third identity ରହିଛି a square minus b square is equal to a plus b whole into a minus b। ତ ପିଲାମାନେ, ମୁଁ କହି ରଖିବି, ଏଠି ଆମର ଯେଉଁ ଆଇଡେଣ୍ଟିଟି ରହିଛି ବା ଅଭେଦମାନଙ୍କୁ ରହିଛି, ତାକୁ ତ ମନେ ରଖିବ ପ୍ରଥମ କଥା। ତାପରେ ଆମେ ଯେଉଁ ବୀଜଗାଣିତିକ ପରିପ୍ରକାଶଟି ଦେଇଛି, ତ ତାକୁ ଡିକୋଡ଼୍ କରିବାଟା ଶିଖିଯିବ। ଆସ୍ତେ ଆସ୍ତେ ମନକୁ ମନ ଆପେ ଆପେ ହେବ। ତୁମେ ତାକୁ ପ୍ରାକ୍ଟିସ୍ ବାରମ୍ବାର କରିବ, ଚିନ୍ତା କରିବ। ସଂଖ୍ୟାଟି ପ୍ରଥମଟି ଆମର ଘାତ ରାଶିର, ମୁଁ ପ୍ରଥମେ କହି ଆସିଲି, ଘାତ ରାଶିର ଆମର ଜେନେରାଲି ମନେ କରାଯାଉ, ଯେମିତି ପୂର୍ବ ଏକ୍ଜାମ୍ପଲ୍ ବୁଝିଲି, ଘାତ ରାଶି ଗୁଡ଼ିକ କ'ଣ ଅଛି ନା ଆମର ବଡ଼ରୁ ସାନ କ୍ରମରେ ଅଛି, ମାନେ ଏକ୍ସର ଘାତ ଏଠି 2 ଅଛି, ଏଠି ଏକ୍ସର ଘାତ 1 ଅଛି। ତେଣୁକରି ଏଟାକୁ ନଜର ରଖିବ ଆଉ ତାକୁ ଡିକୋଡ଼୍ କେମିତି କରାଯାଇପାରିବ, ମାନେ ଏକ୍ସ ସ୍କୋୟାର, ମାନେ ଏସ୍ ଏଠି ଯେଉଁ ଫର୍ମାଟ୍ଟି ଅଛି ବା ଏ ପଦଟି ଅଛି, ତାକୁ ଏ ସ୍କୋୟାରକୁ କେମିତି ଆଣିବ, 2 ଏ ବିକୁ କେମିତି ଆଣିବ, ବି ସ୍କୋୟାର କେମିତି ଆଣିବ, ତାକୁ ଆସ୍ତେ ଆସ୍ତେ କଲେ ତୁମେ ଜାଣିପାରିବ। ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ତିନୋଟି ଦେଲି, ଆଜି ତୁମେ ଘରେ ପ୍ରାକ୍ଟିସ୍ କରିବ, ବହିରେ ଥିବା ଏକ୍ସରସାଇଜରେ ବା ଅନୁଶୀଳନୀରେ ତାକୁ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ପଲ୍କୁ ପ୍ରାକ୍ଟିସ୍ କରିବ। ତ ଯେତେବେଳେ ନ ଆସିବ, ତୁମେ ମୋ ଭିଡ଼ିଓକୁ ରେଫର୍ କରିବ କିମ୍ବା ଅନ୍ୟ କୌଣସି ଆମର ଯେକୌଣସି ବହି ତୁମର ଯାହା ବି ରେଫର୍ କରୁଛ, ତାକୁ ରେଫର୍ କରିବ ବା ୟୁଟ୍ୟୁବରେ ଆଉ କୌଣସି ଚ୍ୟାନେଲ୍ର ଭିଡ଼ିଓକୁ ବି ଦେଖିପାରିବ। ତ ବିଶେଷ କରି ଡିକୋଡ଼୍ କରିବା ଶିଖିଗଲେ ତୁମକୁ ଆସ୍ତେ ଆସ୍ତେ ଶିଖିଯିବ କରିବା। ଏଠିରେ ବେଶୀ ଟେନସନ୍ ହେବାର ନାହିଁ, ଆରାମସେ ହେଇଯିବ ଏଇଟା। ତ ଅନୁଶୀଳନୀର କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ଏଇ ଅଭେଦକୁ ପକେଇକି ତୁମେ କରିବ। ଯଦି ନ ଆସିବ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବି। ଯାହା ବି ଡାଉଟ୍ ଥିବ ମୋତେ ପଚାରିପାରିବ ଆଉ କମେଣ୍ଟ ସେକ୍ସନ୍ ଯାଇ ଲେଖିବ। ତ ଆମେ ତା ରିଲେଟେଡ଼୍ ଭିଡ଼ିଓ ବା ଅନୁଶୀଳନୀ ରିଲେଟେଡ଼୍ ଭିଡ଼ିଓକୁ ଆମେ ତୁମ ପାଖରେ ଉପସ୍ଥାପନ କରିପାରିବୁ। ତ ଆମେ ନେକ୍ସଟ ଥାର୍ଡ଼ ଯାଇଥିଲେ, ଥାର୍ଡ଼ ଆମର ଆଇଡେଣ୍ଟିଟିକୁ ଆମେ ବର୍ତ୍ତମାନ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଅଛି a square b square is equal to a plus b whole into a minus b ଫର୍ମାଟ୍କୁ ଆଣିବାର ଅଛି। କେମିତି ନା ଦେଇଛି, ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି 16x square minus 9y square। ଦେଖ, ଏ ଦୁଇଟି ମଧ୍ୟ ଆମର କ'ଣ ରହିଛି ନା ପୂର୍ଣ୍ଣବର୍ଗ ସଂଖ୍ୟା ରହିଛି। ତ 16ର କାହାର ସ୍କୋୟାର ନା 4ର ସ୍କୋୟାର, 9ଟି ହେଉଛି 3ର ସ୍କୋୟାର। ତାହେଲେ ମୁଁ ଲେଖିପାରିବି 4 ସ୍କୋୟାର, 4xର ହୋଲ୍ ସ୍କୋୟାର ମାଇନସ୍ 3yର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏ କେତେ ହେଇଗଲା? ଏ ହେଲା ଏଠି 4x, ବି ହେଇଗଲେ 3y। ତାହେଲେ କେତେ ହେବ ନା 4x plus 3y whole into 4x minus 3y। ବୁଝି ହେଉଛି? ଆଶା କରୁଛି ପିଲାମାନେ ଏକ୍ଜାମ୍ପଲ୍ ଗୁଡ଼ିକ ବୁଝିପାରୁଥିବ ଆଉ ଏକ୍ଜାମ୍ପଲ୍କୁ ଦେଖିକି ଆଜି ମଷ୍ଟ ଏଇ ଆଇଡେଣ୍ଟିଟି ରିଲେଟେଡ଼୍ ତୁମ ଏକ୍ଜାମ୍ପଲ୍ ଆଉ ଅନୁଶୀଳନୀ ଗୁଡ଼ା କରିଥିବ। It is very important. ତ ୟାର ରିଲେଟେଡ଼୍ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ତ ଏଇଟା ଗୋଟେ ଟଫ୍ ଏକ୍ଜାମ୍ପଲ୍, ଏଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ। 10y fourth minus 20xy square plus x square। ତ ପିଲାମାନେ, ଏଠି ତୁମେ 10y ଫୋର୍କୁ ଦେଖିକି ତୁମେ ବହୁତ କନଫ୍ୟୁଜ୍ ହେଇଯାଇଥିବ। ତ ଏଇଟାକୁ ମୁଁ ବର୍ତ୍ତମାନ କେମିତି କେଉଁ ଅଭେଦ ବ୍ୟବହାର ହେବ? ବର୍ତ୍ତମାନ ତୁମେ ଜାଣିଛ 100ଟି ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଟା ଆସିବ ଆମର 10ର ସ୍କୋୟାର ପଳେଇ ଆସିବ। ୱାଇ ଫୋର୍ଥ ମୁଁ ତୁମକୁ ଆଗରୁ କହିଛି, ବର୍ଗ ବେଳେ y fourth y into y ହେଲେ କେତେ ହେବ? Y square. ଠିକ୍ ସେମିତି ଯଦି y square into y square ହୁଏ, ତାହେଲେ ୱାଇ ସ୍କୋୟାରର ସ୍କୋୟାର ଯେଉଁଟାକି ୱାଇ ଫୋର୍ଥ ହେଇଯିବ। ତ ୱାଇ ସ୍କୋୟାର ଆମର ବର୍ତ୍ତମାନ ଜାଣିଲେ y square into y square is equal to y fourth। ତାହେଲେ ଆମେ କ'ଣ କରିବା? ତାହେଲେ 100କୁ କ'ଣ ଲେଖିପାରିବା? 10 y square square। 10 y square square means 10 y square into 10 y square କେତେ ହେବ? 10 into 10 100, y square into y square is equal to y fourth। ବୁଝିହେଲା? ତ 100 ୱାଇ ଫୋର୍ଥକୁ ମୁଁ ଲେଖିପାରିବି 10 ୱାଇ ସ୍କୋୟାର ସ୍କୋୟାର। ବର୍ତ୍ତମାନ ହେଇଗଲା ଏ ସ୍କୋୟାରର ସ୍କୋୟାର ହେଇଗଲା। ବର୍ତ୍ତମାନ ଏ ହେଉଛି 10 ୱାଇ ସ୍କୋୟାର। ବର୍ତ୍ତମାନ ମୁଁ କ'ଣ କରିବି? ମାଇନସ୍ 2ab ଲେଖିବି, ଯେହେତୁ ଏଠି ଏ ସ୍କୋୟାର ଫର୍ମାଟକୁ ପଳେଇ ଆସିଲା, minus 2ab plus b square ଅଛି। ତେଣୁକରି ମୁଁ ବର୍ତ୍ତମାନ କ'ଣ କରିବି ନା ମାଇନସ୍ 2ab ଲେଖିବି। ମାଇନସ୍ ଟୁ ଇଣ୍ଟୁ ଅଲରେଡ଼ି ଏଟା ପାଇସାରିଲିଣି 10 ୱାଇ ସ୍କୋୟାର। ଏଠି ଏକ୍ସ ସ୍କୋୟାରକୁ ଲେଖିପାରିବି ଏକ୍ସର ସ୍କୋୟାର। ତାହେଲେ ଯଦି ମୁଁ ଏଠି ଏକ୍ସ ଲେଖୁଛି, ତାହେଲେ କେତେ ହେବ? 2 into 10 20, x y square, x y square। ଆଉ ଥରେ କହୁଛି, 2 into 10 y square 2ab। X ସ୍କୋୟାରଟା କେଉଁଠୁ ଆସିଲା ବା ଏକ୍ସଟା ଆମର କେଉଁଠୁ ଆସିଲା ନା ଏକ୍ସ ସ୍କୋୟାରରୁ। ତ ମୁଁ ଆଉ ଥରେ କହି ରଖୁଛି, 2 ଇଣ୍ଟୁ 10 20 ଆସିଲା, ଏକ୍ସ ଏକ୍ସ ଆସିଲା, ୱାଇ ସ୍କୋୟାର ୱାଇ ସ୍କୋୟାର ଆସିଲା। ତାହେଲେ 2ab satisfy କଲା, ଆମେ ଜାଣିପାରିଲେ 2ab ବାହାରି ପାରୁଛି। ତାହେଲେ minus 2 into 10 y square into x plus x square, ଏକ୍ସର ସ୍କୋୟାର ମାନେ ବିର ସ୍କୋୟାର। ବର୍ତ୍ତମାନ ଏ ମାଇନସ୍ ବି ଫର୍ମୁଲା, ସେଟା କେଉଁ ଫର୍ମୁଲା ବା କେଉଁ ଅଭେଦରୁ ଆସିଲା, ତାକୁ ବ୍ରାକେଟରେ ଲେଖିପାରିବ। ସିନ୍ସ ଲେଖିବା, ଯେହେତୁ ଏ ମାଇନସ୍ ବିର whole square is equal to a square minus 2ab plus b square। ତ ଆନ୍ସର୍ କେତେ ହେବ? ଏଇଟା ଏ, ଏଇଟା ବି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଲେଖିବି 10 ୱାଇ ସ୍କୋୟାର ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତ ବୁଝିପାରିଲ ପିଲାମାନେ? ତ ଆଜି ଆମେ ତିନୋଟି ଅଭେଦ ବିଷୟରେ ଜାଣିଲେ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଚାରୋଟି ଆମର ଅଭେଦ ରହିଛି, ଯାହାକି ଟ୍ରାଇନୋମିଆଲ ଉପରେ, ତାକୁ ମୁଁ ବୁଝେଇବି ପାର୍ଟ 5ରେ। ଆଜି ପାଇଁ ଏତିକି। Till then, thank you, have a good day.